ସୂରୁଜ ଉଇନଥିଲା, ସିନ୍ଦୁର ଫାଟି ନଥିଲା, ଶ୍ରଦ୍ଧାଳୁଙ୍କ ସମାଗମରେ ଜାଗି ଉଠିଥିଲା ଶ୍ରୀକ୍ଷେତ୍ର। ଭକ୍ତମୟ ବଡ଼ଦାଣ୍ଡ, ସୁସଜ୍ଜିତ ସିଂହଦ୍ୱାର, ଶୁଭ୍ର ଆଲୋକରେ ଝଲସୁଥିଲା ପବିତ୍ର ସ୍ନାନବେଦୀ। ଜଗତ ଠାକୁରଙ୍କର ଝଲକଟିଏ ପାଇବା ପାଇଁ ଆତୁର ହେଉଥିଲେ ଜଗନ୍ନାଥ ପ୍ରେମୀ। ନୀତି ନିର୍ଘଣ୍ଟ ଅନୁସାରେ ଭୋର 5:05ରେ ମଙ୍ଗଳାର୍ପଣ ସହିତ ଆରମ୍ଭ ହୋଇଥିଲା ଦେବସ୍ନାନ ପୂର୍ଣ୍ଣିମାର ସ୍ୱତନ୍ତ୍ର ନୀତିକାନ୍ତି। 5:15 ବେଳକୁ ସହଳ ସହଳ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ରତ୍ନବେଦୀରୁ ଓହ୍ଲାଇ ସ୍ନାନବେଦୀକୁ ଆସିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଟାହିଆ ହଲାଇ ହଲାଇ ଝୁଲି ଝୁଲି କାଳିଆ ସାଆନ୍ତ ଆସିବାର ଦୃଶ୍ୟ ଯେତିକି ଦିବ୍ୟ ଥିଲା, ଥିଲା ସେତିକି ଭବ୍ୟ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଚକା ଆଖିରେ ଆଖି ମିଶାଇ କିଏ ଲୁହ ଢାଳୁଥିଲା ତ କିଏ ଦୀପଟିଏ ଜାଳି ମଉଡ଼ମଣିଙ୍କୁ ଜଣାଉଥିଲା ନିଜ ମନର କଥା।
ଆମକୁ ବହୁତ ଆନନ୍ଦ ଲାଗୁଛି, ଏତେ ଆନନ୍ଦ ଲାଗୁଛି ଯେ ମୁଁ କହିବି ପାରିବିନି, ଏତେ ଖୁସି ଆନନ୍ଦ ଲାଗୁଛି।
ଏତେ ସୁନ୍ଦର ଜଗନ୍ନାଥ ପ୍ରଭୁ ବାହାରେ ଦର୍ଶନ ଦଉଛନ୍ତି, ମୁଁ କହିବି ପାରୁନି। ଯେହେତୁ ବର୍ତ୍ତମାନ ସିଂହାସନ ଉପରେ ଦେଖିବା ପାଇଁ ଆମକୁ ବିରଳ ହେଇଯାଉଛନ୍ତି, ତ ଏଇ ଖୋଲାରେ ଦର୍ଶନ କରି ବହୁତ ଜୀବନକୁ କୃତାର୍ଥ ମନେ କରୁଛି।
ଦିନ ବଢ଼ିବା ସହିତ ସ୍ନାନମଣ୍ଡପରେ ନୀତି ବଢ଼ୁଥିଲା। ଏଣେ ବଡ଼ଦାଣ୍ଡରେ ବଢ଼ୁଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ ହେବା ପରେ ପହଞ୍ଚିଥିଲା ସେ ମହାର୍ଘ ମୁହୂର୍ତ୍ତ। ମହାପ୍ରଭୁଙ୍କର ମାନବୀୟ ଲୀଳା। ସୁନା କୂଅରୁ ଆସିଥିଲା 108 ଗରା ସୁବାସିତ ଜଳ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଦିବ୍ୟ ଜଳରେ ସ୍ନାନ କରିଥିଲେ ତିନି ଦିଅଁ।
ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା, ମହାପ୍ରଭୁ ନୀଳ ତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପ ବଟ ମୂଳେ ଲଗାଇଛ ଯେଉଁ ଲୀଳା।
ବେଶ ଭିତରେ ବେଶ, ଅତି ନିଆରା ବେଶ, ଆମ ମଣିଷ ଠାକୁରଙ୍କର ହାତୀ ବେଶ। କିଏ କୁହେ ଗଜାନନ ବେଶ, ଗଣପତି ବେଶ। ଗଜପତି ମହାରାଜଙ୍କ ଛେରା ପହଁରା ପରେ ସ୍ନାନମଣ୍ଡପରେ ଶୋଭା ପାଇଥିଲେ ଧଳା ହାତୀ ଏବଂ କଳା ହାତୀ। ଦିବ୍ୟ ବେଶ ଦର୍ଶନ କରି କୋଟି ପୁଣ୍ୟ ଅର୍ଜିଛନ୍ତି ଅଗଣିତ ଭକ୍ତ।
ରକ୍ତବର୍ଣ୍ଣ ସୀନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ।
ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ଗାଧୋଇବା ପରେ ଆସନ୍ତାକାଲିଠାରୁ ଜ୍ୱରରେ ପଡ଼ିବେ ଜଗତର ନାଥ। ଅଣସର ଘରେ 15 ଦିନର ଗୁପ୍ତ ସେବା ପରେ ସୁସ୍ଥ ହୋଇ ଜୁଲାଇ 14ରେ ଦେବେ ନବଯୌବନ ଦର୍ଶନ। Bureau report, Kanak news.
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି।
ଅକ୍ଟୋବର 10ରେ ଆଜ୍ଞା ଆସିଥିଲା। ତାର 25ରେ ଡେଥ୍ ହେଲା, 15 ଦିନ ପରେ।
ବଟ୍ ତମେ କହିବା ଅନୁସାରେ ଆଉ ତା ସାଙ୍ଗମାନେ କହିବା ଅନୁସାରେ ମାନବ ଗାଁରେ ପହଞ୍ଚିଲା ଅକ୍ଟୋବର 10 ତାରିଖ ଦିନ।
ଆଜ୍ଞା।